ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସି ପୁଣି ସେଇ ମାନେ ଦ୍ୱିତୀୟ ଥର ଆମ ଗାଁ ପାଖରେ ଥିବା ଗୋଟେ ଛୋଟ ଜଙ୍ଗଲ, ତ ସେଠି ପହଞ୍ଚି ଯାଇଛୁ। ଆଜି ବି ମଧ୍ୟ ସେମ୍ ଫୁଡ଼୍ ବ୍ଲଗ୍। ତ ଆଜିର ବ୍ଲଗ୍ରେ କ'ଣ ହେବ, ଏମାନେ କିନ୍ତୁ ଆଜି ଜାଣିନାହାନ୍ତି, ଆଙ୍କୁ ଆଜି ସରପ୍ରାଇଜ୍ ଦିଆହେବ। ତ ଆଜିର ବ୍ଲଗ୍ରେ ଆମର ଗୋଟେ ଫ୍ରାଏ ରାଇସ୍ ରହୁଛି ଆଉ ଗୋଟେ ବଟର୍ ଚିକେନ୍ ଅଛି। ଆମର ରୋଷେଇଆ ମଧ୍ୟ, ରୋଷେଇଆ ଆଣ୍ଡ ରୋଷେଇଆଣୀ ମାନସ ଆଜି ଆସିଛି, ସେ ତା ରୋଷେଇ କରିବ। କିନ୍ତୁ ଆମେ ସିଏ ତ ସବୁ କରୁଛି, ଆମେ କିଛି ନାହିଁ। ଆଉ ଖରା ବି ଆଜି ଟିକେ ପ୍ରବଳ ଅଛି। ଆମେ ଟିକେ ଗଛ ଛାଇ ପଥର ଉପରେ ବସିଛୁ ଟିକେ। ଆଉ ଜାଗାଟା ଦେଖିପାରୁଥିବେ, ପୁରା ମାନେ ଅଲଗା ପ୍ରକାର ହେଇଛି। ଆଉ କି ହସ ଇଏ ଖାଲି ଏଇ ଛୁଆଟି ଦେଖିବ, ଇଏ ଆଜି କେମିତି ଖାଇବ। ଇଏ ଆସେନି, ଇଏ ଦେଖିବ ଆଜି କେମିତି ଖାଇବ। ମାନେ ସେ ଚିକେନ କ'ଣ, ସେ ପୁରା ଥାଳି ତାଟିବା କାମୁଡ଼ିବ। ତ ଏବେ ଆମର ବଟର୍ ଚିକେନ୍ ପାଇଁ ପ୍ରୋସେସ୍ ଷ୍ଟାର୍ଟ କରିବୁ ଯାଇକି। ଚାଲନ୍ତୁ ଯିବା, ଦେଖିବା ମାନସ ସେପଟେ କ'ଣ କରୁଛି। ଚିକେନଟା ମ୍ୟାରିନେଟ୍ ଚାଲିଛି। ମାନସ ରେଡ଼ି? ତୁ ରୋଷେଇଆ ନା ରୋଷେଇଆଣି? ହଁ।
ତମକୁ ଲାଗୁଛି?
ଝାଟିଆ ରୋଷେଇଆ ଭଲ ନା ଝାଟିଆ? ତ ବର୍ତ୍ତମାନ ଆମର ଫ୍ରାଏ ରାଇସ୍ ପାଇଁ ପୁରା ଭେଜିଟେବୁଲ୍ ସବୁ ଚପ୍ସ କରୁଛି କିଏ? ରୋଗଡ଼ି।
ରଗୁଡ଼ି ନା ବରଗୁଡ଼ି?
ଆଉ ତା ସାଙ୍ଗରେ ସାଥ ଦେଉଛି କାଠ ବିଡ଼ା। ଆମ କାଠ ଆଣି ତାକୁ ଜାଳିବୁ ଏଠି। ଆଉ ସେପଟ ତ ବଇଛି ଆମର ଆଉ ହାପୁଲି ଆଉ।
अरे, कहना क्या चाहते हो?
ହେଲା, ତଳୁ ଛୁ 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 ଛୁ।
କି ବେଙ୍ଗ କୁହନ୍ତି ଗୋଟେ ଭାଇ?
ସେଦିନ
କି ଗୋଟେ ବେଙ୍ଗ କୁହନ୍ତି?
ବ୍ରାହ୍ମଣୀ ବେଙ୍ଗ।
ବ୍ରାହ୍ମଣୀ ବେଙ୍ଗ।
ବ୍ରାହ୍ମଣୀ ବେଙ୍ଗ। ତ ବହୁତ ଦିନ ହେଲା ସେ ପଳେଇଥିଲା। ତାର ଆକ୍ଚୁଆଲି ମାଟ୍ରିକ ପରୀକ୍ଷା ସରିଲା ପରେ ଆମ ଘରକୁ ପଳେଇଥିଲା। ଏବେ ଆସିଛି ଆଉ କଲେଜ ପଢ଼ିବ ଆଉ ସେଥିଲାଗି ତା ନାଁଟା ଡିକ୍ଲେୟାର କରୁନଥିଲୁ। ଆସିଛି ତଥାପି ଆମର ଗୋଟେ ଦୁଇଟା ବ୍ଲଗ୍ରେ ଅଛି। ଏ ଟିକରପଡ଼ା ବୁଲି ଯାଇଥିଲୁ ନା? ଆଁ? କୁମ୍ଭୀର ଦେଖୁଥିଲା ଯାଇକି ଆମ ସାଙ୍ଗରେ। ଆଉ ଟିକରପଡ଼ା ଭିଡ଼ିଓଟି ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I ବଟନରେ ଦେଇଦେବି, ଦେଖିପାରିବେ। ବହୁତ ବଢ଼ିଆ ଜାଗା ଥିଲା ପୁରା, ମାନେ ଲାଇଭ୍ କୁମ୍ଭୀର ଆମେ ବୋଟିଂ କରି ଦେଖିଥିଲୁ ନା ପୂଜା? କେତେ କେତେ କୁମ୍ଭୀର ଦେଖିଲୁ? ବଡ଼ ନାଇଁ? ବହୁତ ବଡ଼ କୁମ୍ଭୀର ଥିଲା, ମାନେ ଦିଟା। ତୁ କିନ୍ତୁ କୁମ୍ଭୀରକୁ ଢୋକିଦେବୁ ମତେ ଲାଗୁଥିଲା, କୁମ୍ଭୀର ତୋଠୁ ବଡ଼ ନୁହେଁ। ତ ଠିକ୍ ଅଛି। ତ ମ୍ୟାରିନେଟ୍ ହେଇଥିଲା ଚିକେନଟା। ତ ଚିକେନଟା ଯେଉଁ ମ୍ୟାରିନେଟ୍ ହେଇଥିଲା ଆମର, ତାକୁ ବର୍ତ୍ତମାନ ଫ୍ରାଏ ପ୍ୟାନ୍ରେ ଫ୍ରାଏ ହେଉଛି।
ଏଇଟା ଉପରେ।
ଏପଟେ ରୁଗୁଡ଼ି ହେରିକା କାଠ ଗୋଟେଇକି ଆଣିଛନ୍ତି ରୋଷେଇ ପାଇଁ। ଏଇଟା କେତେ କାଠ ଆଉ?
କେତେ କାଠ, ଭାତ ହେଇଯିବ।
ଭାତ ହବ ନା ଏଥିରେ ଆଉ କ'ଣ ହବ? ପାଣି ତାତିବ ନା? ପାଣି ଗରମ ହବ। କାଠ ବିଡ଼ା ତା ନା କାଠ ଆଣିକି ଆଇଛି। ଆଉ ମଲା ଗରମରୁ ରକ୍ଷା ପାଇବା ପାଇଁ ଆମର ଟିକେ ଥଣ୍ଡାର ବ୍ୟବସ୍ଥା ହେଇଛି। ତୁ କଣ ଭାଉଜଙ୍କ ଭଉଣୀ ରାନ୍ଧୁଣୀ। ରାନ୍ଧୁଣୀ, thank you. ବଢ଼ିଆ ଚିଲ୍, ତୁ ଚିଲ୍ ମାଲଟା ନେଇକି ଆସିଛୁ ରେ।
ଅଳ୍ପ ଅଳ୍ପ ଦିଅ।
ଏ ଥଣ୍ଡା ପିଇବ, ଦୌଡ଼ି ଆସ। ସିଏ ଆଗୁଆ ନେଇଗଲାଣି ଦେଖୁନ। ମୁଁ ଯାହା ମାନେ ଡାଉଟ୍ କରୁଛି ସେଇଆ। ମୁଁ ଭାବିଲି ସେ ପିଲାଟି କାହିଁ ଆସିନି ଆଜି ଥଣ୍ଡା ପିଇବା ପାଇଁ, କିନ୍ତୁ ସିଏ ଆଗୁଆ ଗୋଟେ ଡହରା ଡେଇଁ ପଡ଼ିକି, ହଁ, ପୁରା ଡେଇଁକି ପୁରା କୁଦ କୁଦକେ ଖାଉଛି। ତ ଫ୍ରାଏ ରାଇସ୍ ପାଇଁ ଆମର ବର୍ତ୍ତମାନ ଭେଜିଟେବୁଲଟା ଟିକେ ଫ୍ରାଏ କରାହେଉଛି ହାଲକା। ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ମଲ୍ଟି କଲର୍। ତ ଏଇଠି ଆମର ବଟର୍ ଚିକେନ୍ ପାଇଁ ଗୋଟେ ମସଲା ବନିଥିଲା। ତ ମସଲାଟା ହେଉଛି ଅଦା, ରସୁଣ, ପିଆଜ, କାଜୁ ଆଉ ଟମାଟୋ ଫ୍ରାଏ ହେଇଥିଲା ବଟରରେ, ନା କି? ବଟରରେ ଫ୍ରାଏ ହେଇକି ତାକୁ ଗ୍ରାଇଣ୍ଡିଙ୍ଗ ହେଇକି ଆସିଥିଲା ଘରୁ। ତ ସେଇଟା ଆମର ବର୍ତ୍ତମାନ ମସଲା ବନଉଛୁ ବଟର୍ ଚିକେନର। ତ ପୁରା ଅଲଗା ପ୍ରକାର ଦେଖାଯାଉଛି ନା ରେ? ତ ଏପଟେ ଆମର ଫ୍ରାଏ ରାଇସ୍ଟା ରେଡ଼ି ହେଇଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି, ହୋମମେଡ଼୍ ପୁରା। ଏପଟେ ମାନସ ତିଆରି ବଟର୍ ଚିକେନ୍। ଆକୁ ଖାଇବା କେତେ ସହଜ।
ତ ସେପଟେ ବି ଲାଷ୍ଟ ସାଲଡ଼ଟା ତିଆରି ହେଉଛି, ଖିଆପିଆ ହବ ଆଉ। ହଁ। ମାନସ, ଭଲ ହବଟି?
ହଁ, ମୁଁ ଯିବି ଜଲ୍ଦି କରିବି।
ଆରେ, ତୁ ଯୋଉ ବଟର ଫଟର ପକେଇଛୁ, ଖରାବେଳେ ଝାଡ଼ା ଫାଡ଼ା ହବନି ତ ଖାଇକି?
सही पकड़े हैं।
ଆଁ? ପତଳା ଝାଡ଼ା ଯୋଗୁଁ ନିସ୍ତେଜ, ORS ପିଅନ୍ତୁ।
ଆସ ବି ଅଛି।
ଆଉ ଗୋଟେ ଟୋକା ଆମର ଆଇଛି ନୂଆ ଜାଟିଆ, ମାନେ ଖରାକୁ ଦେଖ ପୁରା ମାନେ କ'ଣ ପ୍ୟାଣ୍ଟ ସାର୍ଟ ଖୋଲିକି ସେ ବୁଲୁଛି।
कौन है ये लोग? कहां से आते हैं ये?
ନାଣ୍ଡୁ, ନାଣ୍ଡୁ, ତତେ ଗରମ ଲାଗୁଛି? ଆଁ, ଏ ଡାଳ ପିନ୍ଧଉନୁ ଏ ଟୋକା ଏଇ। ତ ବର୍ତ୍ତମାନ ଆମର ଫ୍ରାଏ ରାଇସ୍ ସାଙ୍ଗକୁ ବଟର ଚିକେନ ରେଡି ହେଇଯାଇଛି ଏକଦମ ପୁରା, ମାନେ କ'ଣ ପେଟକୁ ଯିବା ମୁମେଣ୍ଟରେ ବର୍ତ୍ତମାନ ସେ ପୁରା ଲାଷ୍ଟ ଟାଇମ୍ ଚିକେନର ବର୍ତ୍ତମାନ ଶେଷ ସମୟ ଆସିଯାଇଛି। ତ ଠିକ୍ ଅଛି, ଖାଇବା ପାଇଁ ସବୁ ରେଡି ରେଡି। ତାପରେ ଟେଷ୍ଟଟା ଖାଇବ, ତାପରେ ଟିକେ କହିବ ହେଲା। ତାପରେ ଜଙ୍ଗଲରେ ତ ଟେଷ୍ଟଟା ବଦଳିବ ନିଶ୍ଚିନ୍ତ। ଖାଅ, ତାପରେ କହିବ ଟେଷ୍ଟ। ଚଲା ରହିଯା ନା, ଖାଅ। ମୁଁ ଟିକେ ଆଗେ ଖାଇଦେଲି, ଖାଇଦେଲି।
ବଡ଼ ଭାଇ ଟିକେ
ବଢିଆ ହେଇଛି।
ଦେଖିଆ ଟିକେ ବଟର ଚିକେନ।
ବଢିଆ ହେଇଛି।
ହୁଁ।
ପୁରା ଜବରଦସ୍ତ।
ତମେ କମାଲ କରିଦେଲ।
ये तो लेटेस्ट न्यूज है।
ଭଲ ମାନେ
ଥରେ ଖାଏ।
ଚମତ୍କାର ଖାଇବା ଆଜିରେ।
ଜାଣିପାରୁନୁ ବୋଧେ ମୁଁ ବନେଇଛି।
ମୁଁ ଆଗରୁ ବି କହିଥିଲି, ମାନସ ରୋଷେଇଟା ମାନେ ଅଲଗା ପ୍ରକାର।
ଅଲଗା।
କୋଉଠି ଗୋଟେ ଦିନକୁ ଦିନ ଶିଖିକି ଆସୁଛି। କହୁଛି, ଭାଇ, ଆଜି ଏଇଟା ବନେଇବା, ଏଇଟା ବନେଇବା, ବନା। ତ ଆଜି ବଟର ଚିକେନ କରିଛି, ମସ୍ତ ହେଇଛି। ଫ୍ରାଏ ରାଇସ୍ଟା କିନ୍ତୁ ମୁଁ କରିଛି, ସେ କରିନି।
ହଁ, ଫ୍ରାଏ ରାଇସ୍ଟା।
ହଁ।
ଟାଇମ୍ ହେଲେ ସିନା ମୁଁ କରିବି ଫ୍ରାଏ।
ନା, ସେ ଏପଟେ ଲାଗିଥିଲା, ମୁଁ ଏପଟେ ବି ଲାଗିଥିଲି। ହଁ, ତ ଫାଇନାଲି ଆମର ଗାଁ ପାଖରେ ଗୋଟେ ଛୋଟିଆ ଜଙ୍ଗଲରେ ଆମର ଟିକେ ଆଜି ଫ୍ରାଏ ରାଇସ୍ ହେଇଥିଲା, ଆଉ ତା ସାଙ୍ଗକୁ ଟିକେ ବଟର ଚିକେନ
ସାଲଡ।
ସାଲଡ଼ ହେଇଥିଲା, ଖାଇଲୁ।
ଟିକେ।
ଆଉ କ'ଣ, ପାଣି ବୋତଲ ଆଉ କୋଲ୍ଡ ଡ୍ରିଙ୍କସଟା ସେଟା କିଏ କହିବ?
ସେଇ ତ।
ହଁ, ତ ସେ ମେନ୍ ଜିନିଷଟା ଖରାକୁ ମାନେ ସେଟା ଟିକେ ମାନେ ତଣ୍ଟିଟାକୁ ଟିକେ ମାନେ ଥଣ୍ଡା ପକେଇଲା।
ରଖିବ।
ତ କିନ୍ତୁ ଖାସ କରି ଆଜିର ଯୋଉ ମାନେ ଖାଇବା ପିଇବାଟା କରିଥିଲୁ କେବଳ ଗୀତା ପାଇଁ ତ, କାରଣ ତାର ମାନେ ବାହାଘର ଏଇ ଆରି ଭିତରେ ହେଇଯିବ, 26 ତାରିଖ ତାର ବାହାଘର ଅଛି। ଆଉ ତାର ବି ନିର୍ବନ୍ଧ ଭିଡ଼ିଓଟା ଆପଣମାନେ ଦେଖିଥିବେ, ଯଦି ଦେଖିନାହାନ୍ତି ତାହେଲେ I ବଟନରେ ଦେଇଦେଉଛି, ଆଉ ଡେସ୍କ୍ରିପସନରେ ମଧ୍ୟ ତା ଲିଙ୍କଟା ଦେଇଦେବି, ଦେଖିନେବେ। ତ ଯାହା ବି ହଉ, ମାନେ ସେ ଆମ ସାଙ୍ଗରେ ବହୁତ ଦିନ ହେଲା ଥିଲା। ତାମାନେ ଗୋଟେ ଗୋଟେ ଆମର ଭଉଣୀ କିନ୍ତୁ ଖସି ଯାଉଛନ୍ତି ଆମ ପାଖରୁ। ତ ପରିବର୍ତ୍ତନ ହେଉଛି ସଂସାରର ନିୟମ ନା କ'ଣ? ଜଣକ ପରେ ଜଣେ ଯାଉଛନ୍ତି, ତ ଠିକ୍ ଅଛି, ଯିବେ, ଆମେ ବି ଖୁସିରେ ଖୁସିରେ ତାକୁ ବିଦାୟ ଦେବୁ। କିନ୍ତୁ ବାହାଘରକୁ ମାନେ ବାହାଘର ଭିଡ଼ିଓଟା ଆପଣମାନେ ନିଶ୍ଚିନ୍ତ ଦେଖିବେ। ସେଟା ଆମେ ତ ବ୍ଲଗ୍ଟା ବନେଇବା କଥା ବନେଇବୁ ନା କ'ଣ, ସେଥିରେ ମାନେ ଆଉ ବିଶ୍ୱାସ ନାହିଁ, ମାନେ ବନେଇବା କଥା ବନେଇବୁ। କାରଣ ଆଗ ଭିଡ଼ିଓଟା ବି ଆମର ଯେଉଁ ଆମ ମଉନାନୀ ଥିଲା ନା କି, ତାର ଭିଡ଼ିଓଟା ବି ବନେଇଥିଲୁ ଆମେ, ଭଲ ପାଇବା ବି ମଧ୍ୟ ଭଲ ଦେଇଥିଲେ ନା କି ଦର୍ଶକ। ତ ଠିକ୍ ଅଛି, ଆଉ ଗୀତା କ'ଣ କହିବୁ? ଏଇଟା ବୋଧେ ମୋତେ ଲାଗୁଛି ତୋ ଲାଷ୍ଟ ଭିଡ଼ିଓ ନାଇଁ କି? ଖାଇ ପିଇକି ଗଲା ଆମ କତିରୁ। ଆଉ ଆମେ ତା ପାଇଁ ଏଇଟା ଫେୟାରୱେଲ୍ କହିଥିଲି ମୁଁ ନିର୍ବନ୍ଧ ଟାଇମ୍ରେ, ମୁଁ ୟାକୁ ଗୋଟେ ଫେୟାରୱେଲ୍ ଦେବୁ। ତ ଯାହା ବି ହଉ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଖାଇବା ମାନେ ଖାଇ ପିଇକି ଯିବା କଥା ଆଉ। ତ ଠିକ୍ ଅଛି, ଆଉ କ'ଣ ମନ ଦୁଃଖ କିଛି ନାହିଁ, ଆମ ଘର ପାଖରେ ବାହା ହବ, କିଛି ଅସୁବିଧା ନାହିଁ, ଆମେ ଯାଇ ପହଞ୍ଚିବୁ ସାଙ୍ଗେ ସାଙ୍ଗେ ବାଟାଲିୟନ ସବୁ ନେଇକି ନା କ'ଣ ଗ୍ରୁପ। ତ କିଛି ମନ ଦୁଃଖ ନାହିଁ, ଆମେ ପାଖରେ ରହିବ ସେ ମନ ଦୁଃଖ କ'ଣ, ପାଖାପାଖି ସମସ୍ତେ ବି ବାହା ହେଇଛନ୍ତି ନା, ସମସ୍ତେ ବି ଆସିଛନ୍ତି, ଆମେ ମିଟ୍ କରୁଛନ୍ତି ଆମ ସାଙ୍ଗରେ। ତ ଯାହା ବି ହଉ, ତ ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।